Hello everyone, welcome back to Kedar Tutorial. ତ +2 ex regular dropout ପିଲାଙ୍କ ବହୁତ ସାରା ମେସେଜ୍ ଆସୁଛି। ଆଜି ହାଇକୋର୍ଟ ଯେଉଁ ଶୁଣାଣି ହେଉଥିଲା, ତାର ନିଷ୍ପତ୍ତି କ'ଣ ଆସିଲା ଆମକୁ ଜଣାନ୍ତୁ। ତ ସେ ବିଷୟରେ ଆମେ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ବନ୍ଧୁଗଣ, ଆଜି ସକାଳେ ମୁଁ ଆପଣଙ୍କୁ କହିଥିଲି କି ହାଇକୋର୍ଟରେ ଆଜି +2 ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ NHRC ଅର୍ଥାତ୍ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍ ତରଫରୁ ପୂର୍ବରୁ ଯେଉଁ କେସ୍ ଦାୟର ହୋଇଥିଲା, ତାର ଆଜି ଶେଷ ଶୁଣାଣି ହେବାର ଅଛି। କିନ୍ତୁ ଦେଖନ୍ତୁ, ଆଜି ଅପରାହ୍ନ 3ଟାରୁ 4ଟା ଭିତରେ CHSCର କିଛି ଷ୍ଟାଫ୍ ଓ 15ରୁ 20 ଜଣ ଡ୍ରପ୍ ଆଉଟ୍ ପିଲାଙ୍କ ଉପସ୍ଥିତିରେ ଶୁଣାଣି ଆରମ୍ଭ ହୋଇଥିଲା। କିନ୍ତୁ ଆପଣମାନେ ଜାଣିଥିବେ, CHSC ତାର ମାର୍କିଂ କ୍ରାଇଟେରିଆ ନୋଟିସ୍ରେ ଡ୍ରପ୍ ଆଉଟ୍ ପିଲାଙ୍କୁ କିପରି ମାର୍କ ଦିଆଯାଏ, ସେଇଟା ପୂର୍ବରୁ କୌଣସି କହିନଥିଲା ଠିକ୍ସେ। କିନ୍ତୁ +2 ଡ୍ରପ୍ ଆଉଟ୍ ପିଲାଙ୍କୁ ଫେଲ୍ କରିଦିଆଯାଇଛି। ତ ଏ ସମ୍ପର୍କରେ ହାଇକୋର୍ଟ CHSC ଷ୍ଟାଫ୍କୁ ପ୍ରଶ୍ନ ପଚାରିବାରୁ CHSC କର୍ତ୍ତୃପକ୍ଷ କହିଲେ କି ଆଉ 14 ଦିନ ଆମକୁ ସମୟ ଦିଅନ୍ତୁ, 14 ଦିନ ଭିତରେ ଆମେ ଏହାର ପୁଙ୍ଖାନୁପୁଙ୍ଖ ଭାବେ ଆମେ ତଦନ୍ତ କରି ହାଇକୋର୍ଟକୁ ଜଣାଇବେ। କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେମାନଙ୍କୁ 7 ଦିନ ଭିତରେ, ମନେ ରଖନ୍ତୁ, 7 ଦିନ ଭିତରେ ସେମାନେ ପୁଣି ଥରେ ସେମାନେ ଯେଉଁ କ'ଣ କାହିଁକି ଡ୍ରପ୍ ଆଉଟ୍ ପିଲାଙ୍କୁ ଫେଲ୍ କରିଛନ୍ତି, ତ ସେମାନେ 7 ଦିନ ଭିତରେ ଜଣାଇବାକୁ ହାଇକୋର୍ଟ ସେମାନଙ୍କୁ ନୋଟିସ୍ ଦେଇଛନ୍ତି। ତ ପିଲାମାନେ, ଆଜି ତୁମମାନଙ୍କର ହାଇକୋର୍ଟରେ ଶେଷ ଶୁଣାଣି ହେବାର ଥିଲା, କିନ୍ତୁ ପୁଣି ଥରେ ଡେଟ୍ ପରିବର୍ତ୍ତନ ହୋଇଛି। ତ ମନେ ରଖନ୍ତୁ, ସେପ୍ଟେମ୍ବର 20। କେବେ? ସେପ୍ଟେମ୍ବର 20ରେ ପୁଣି ଥରେ +2 ଡ୍ରପ୍ ଆଉଟ୍ ପିଲାଙ୍କ ଫାଇନାଲ୍ ଶୁଣାଣି ହେବ। ତ ଆଶା କରାଯାଉଛି ସେଦିନ +2 ଡ୍ରପ୍ ଆଉଟ୍ ପିଲାଙ୍କ ସପକ୍ଷରେ କିଛି ନିଷ୍ପତ୍ତି ଆସିବ। ଯଦି ସମ୍ପର୍କରେ କୌଣସି ସୂଚନା ଆସେ, ତାହେଲେ ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥିମାନେ ସହିତ ଦୟାକରି ଭିଡ଼ିଓଟି ସେୟାର କରିବା ଭୁଲିବେ ନାହିଁ। ତ ଆ ପୂର୍ବରୁ ମୁଁ ଗୋଟିଏ +2 ଅଫଲାଇନ୍ ଏକ୍ଜାମ୍ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ କରିଥିଲି। ସେଥିରେ ବହୁତ ପିଲାଙ୍କ ମେସେଜ୍ ଅଛି, ଆମେ କେଉଁ ପେପର ଏକ୍ଜାମ୍ ଦେବୁ? ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା CHSC ତରଫରୁ କୌଣସି ଅଫିସିଆଲ୍ ନୋଟିସ୍ ଆସିନି ଟାଇମ୍ ଟେବୁଲ୍ ସମ୍ପର୍କରେ। ଯେତେବେଳେ ଆପଣ ଟାଇମ୍ ଟେବୁଲ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି।